Down, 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 down. Modi ହାୟ ହାୟ।
ପାଣ୍ଡାମିକ ସମୟରେ କୋଭିଡ ସହିତ ଲଢୁଛି, ଯୁଝୁଛି। ବିଭିନ୍ନ ପ୍ରଦେଶରେ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଏରିଆ, ଲୋକ ଘରୁ ବାହାରି ପାରୁନାହାନ୍ତି। ଆସାମ, ଓଡ଼ିଶା, ବିହାରରେ ବନ୍ୟାର ତାଣ୍ଡବ ଲୀଳା। କିପରି ଭାବରେ କେନ୍ଦ୍ର ସରକାର ଯେତେବେଳେ ସବୁ ବନ୍ଦ କରିଦେଇଛନ୍ତି, ଏ ସମୟରେ ପିଲାଙ୍କର ଭବିଷ୍ୟତକୁ ନେଇକି ପିଲାଙ୍କର ଜୀବନ ସହିତ ଖେଳୁଛନ୍ତି, ତାହା ଆମେ ପ୍ରଶ୍ନ ପଚାରିଛୁ। ଏବଂ ସାରା ଭାରତବର୍ଷର ଅଭିଭାବକମାନେ, ପିଲାମାନେ ଚାହୁଁନାହାନ୍ତି ଏ ସମୟରେ କିଏ ଗାଁ ଗଣ୍ଡାରୁ ଆସି ସହରରେ ପହଞ୍ଚିବ ଏବଂ ପରୀକ୍ଷା ଦେବ। ତେଣୁ ଦୃଢ଼ ଭାବରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ସରକାରମାନେ ଏବଂ ସାରା ଭାରତବର୍ଷର ଅଭିଭାବକମାନେ, ପିଲାମାନେ ଏବଂ କଂଗ୍ରେସ ଦଳ ମୋଦି ସରକାରଙ୍କ ପାଖରେ ଦାବି ରଖୁଛି ଯେ ତୁରନ୍ତ ଏ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ। ଏ ସମୟରେ ଜେଇ ନିଟ୍ ପରୀକ୍ଷାକୁ ସ୍ଥଗିତ ରଖାଯାଉ। ପିଲାଙ୍କର ଜୀବନ ସହିତ, କରୋନା ସହିତ ଖେଳା ନଯାଉ, ଏହା ଆମର ଦାବି। ଯଦି ସରକାର ଏ ଦାବିରୁ ଓହରି ନଯିବେ, ନିଷ୍ପତ୍ତିରୁ ଓହରି ନଯିବେ, ତାହେଲେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଯେଉଁ କ୍ଷତି ଘଟିବ ତା ପାଇଁ ମୋଦି ସରକାର ଦାୟୀ ରହିବେ। ଯେଉଁପରି ଭାବରେ ସବୁ ସ୍କୁଲ କଲେଜ ସରକାର ଅକ୍ଟୋବର ମାସ ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି, ୟାକୁ ଆଉ ମାସ 2 କାଳ ସ୍ଥଗିତ ରଖାଯାଉ। ସମୟ ଦେଖି, ସିଚୁଏସନ ଦେଖି ସରକାର ପୁଣି ନିଷ୍ପତ୍ତି ନେବେ। ଯେଉଁପରି ଭାବରେ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି କୋଭିଡ ରୁଲକୁ ନେଇକି ନିର୍ବାଚନ କରିବା ପାଇଁ, ସେହିପରି ସରକାର ଏକ ନିଷ୍ପତ୍ତି ଉପନୀତ ହେବେ ବୋଲି ଆମର ଦୃଢ଼ ବିଶ୍ୱାସ ଏବଂ ଆଶା।